ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି ଟେରାକୋଟା କାମ। ଭଳିକି ଭଳି ସଜା ହୋଇଛି ମାଟିରେ ତିଆରି ହାତୀ, ଘୋଡ଼ା, ଦେବାଦେବୀଙ୍କ ମୂର୍ତ୍ତି, କଳସ, ଦୀପ, ଫୁଲଦାନୀ ଓ ଅନେକ ପଶୁପକ୍ଷୀଙ୍କ ଅବିକଳ ମୂର୍ତ୍ତି। ଆଉ କାମରେ ଲାଗିଛନ୍ତି 10ରୁ 15 ଜଣ ମହିଳା। କିଏ ମାଟିରେ ତିଆରି ଉପକରଣରେ ରଙ୍ଗ ଦେଉଛି ତ କିଏ ମାଟି ଚକୁଡ଼ି ତିଆରି କରୁଛି ବିଭିନ୍ନ ପ୍ରକାର ଆକର୍ଷଣୀୟ ମୂର୍ତ୍ତି। ସମସ୍ତେ କାମରେ ମଗ୍ନ। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏମାନେ କେଉଁ କୁମ୍ଭାର ଘର ମହିଳାମାନେ, ହେଲେ ନାଇଁ ଆଜ୍ଞା, ଏମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଭରତପୁର ଗ୍ରାମର ମିଶନ ଶକ୍ତି ମା ବନଦୁର୍ଗା ସ୍ୱୟଂ ସହାୟକ ସଂଘର ମହିଳାମାନେ। ନିଜ ସାଂସାରିକ ଜୀବନରୁ ସମୟ ବାହାର କରି 5ରୁ 6 ଘଣ୍ଟା ଟେରାକୋଟା କାମରେ ନିଜକୁ ନିୟୋଜିତ କରି ବେଶ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଅଭାବ ଅନାଟନ ଦୂର କରିପାରୁଛନ୍ତି ଏହି ମିଶନ ଶକ୍ତିର ମହିଳାମାନେ।
ମୁଁ ମିନତୀ ସାହୁ, ଭରତ ଗ୍ରାମ ଭରତପୁର, ମା ବନଦୁର୍ଗା ଟେରାକୋଟା ପିଜିର ପ୍ରେସିଡେଣ୍ଟ। ଆମର 15 ଜଣ ଗୋଟେ ଗ୍ରୁପ୍ କରେଇଲୁ। ଗ୍ରୁପ୍ କରେଇକି ଇଏ ଜିଲ୍ଲା ଶିଳ୍ପ କେନ୍ଦ୍ର, ହସ୍ତଶିଳ୍ପ ଶିଳ୍ପ କେନ୍ଦ୍ର ହ୍ୟାଣ୍ଡିକ୍ରାଫ୍ଟର ସେ ଆମକୁ ତାଲିମ ଦେଇଥିଲେ 6 ମାସ। ସେଇଠୁ ତାଲିମ ନେଇ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ।
କି କି କାର୍ଯ୍ୟ ଏଠି ଚାଲିଛି?
ଟେରାକୋଟାର ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ ଆମେ। ହାତୀ, ଘୋଡ଼ା, ଗଣେଶ, କଳସ, ଦୀପ, ଫୁଲଦାନୀ ଆଉ ବିଭିନ୍ନ ପ୍ରକାର ଠେକୁଆ, କଇଁଛ ସବୁ। ମାର୍କେଟରେ ସେମିତି ହେଇଛି। ଆମେ ଯାଇଥିଲୁ ମିଶନ ଶକ୍ତି ତରଫରୁ କେନ୍ଦ୍ରାପଡ଼ାର ପଲ୍ଲୀଶ୍ରୀ ମେଳା, ସେଠି ଆମେ ଆମର ମିଶନ ଶକ୍ତି ଆମକୁ ଡକେଇଥିଲେ, ସେଠିକି ଯାଇଥିଲୁ, ସେଠି ବି କିଛି ସେଲ୍ କରେଇଥିଲୁ।
2 ବର୍ଷ ହେବ ପ୍ରଥମେ ସେମାନେ ଜିଲ୍ଲା ହସ୍ତଶିଳ୍ପ କେନ୍ଦ୍ରରୁ 6 ମାସ ତାଲିମ ପାଇବା ପରେ 15 ଜଣ ସଦସ୍ୟା ମହିଳାମାନଙ୍କୁ ନେଇ ଆରମ୍ଭ କରିଥିଲେ ଏହି ଟେରାକୋଟା କାମ।
ମୋ ନାଁ ସଞ୍ଜୁଲତା ସାହୁ, ମୁଁ ଭରତପୁର ଆଞ୍ଚଳିକ ମଞ୍ଚର ପିଜି ଗ୍ରୁପର ସେକ୍ରେଟାରୀ। 2 ବର୍ଷ ହେଲା। ଆମେ ବାଲି ମାଟି କିଣିକି ଆଣୁ, ଆଣିକି ତାକୁ ଭେଜାଉ, ଭେଜାଇ ଚକଡ଼ିକି କାମ ତିଆରି କରୁ। ଆମକୁ ମିଶନ ଶକ୍ତି ଡାକିଥିଲେ, ଆମେ କେନ୍ଦ୍ରାପଡ଼ା ଯାଇଥିଲୁ। ତାପରେ ଏ ଗାଉଁଲିରେ କିଏ କେମିତି ନେଉଛନ୍ତି, ତାଙ୍କ ଯାହାର ପସନ୍ଦ ହେଉଛି ନେଉଛନ୍ତି। ସରକାରକୁ ଆମେ ଏତିକି କହୁଛୁ, ଆମେ କେମିତି ଆଉ ଟିକେ ଆଗକୁ ଯିବୁ, କେମିତି ଆମେ ଟିକେ ଭଲ କରିପାରିବୁ, ସେଇଟାକୁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ
କ'ଣ କଲେ?
ସେମାନଙ୍କ ଏହି ମାଟିର ଉପକରଣ ସ୍ଥାନୀୟ ଅଞ୍ଚଳର ଲୋକମାନେ ବେଶ ପସନ୍ଦ କରିବା ସହିତ କିଣିଥାନ୍ତି। ଏହା ସହ ସଂଘର ସଦସ୍ୟମାନେ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ତାଙ୍କ ମାଟିର ତିଆରି ସାମଗ୍ରୀକୁ ବଜାରରେ କିଭଳି ବିକ୍ରି ହେବ ସେଥିପ୍ରତି ଦୃଷ୍ଟି ଦେବା ସହ ଯେଉଁଠାରେ ସେମାନେ କାମ କରୁଛନ୍ତି ସେ ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା କଲେ ସେମାନେ ଆହୁରି ଆଗକୁ ଯାଇପାରିବେ ଓ କାମ କରିବାକୁ ଆହୁରି ଅନେକ ମହିଳାମାନେ ସଂଘ ସହ ଯୋଡ଼ି ହୋଇପାରିବେ ବୋଲି କହିଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଁ ଟେରାକୋଟା ଆମର ବନଦୁର୍ଗା ମହାସଂଘରୁ ମୁଁ ଜଣେ ମେମ୍ବର ଅଛି। ଟେରାକୋଟା କାମ ବି ଆମେ 10-15 ଜଣ ଟେରାକୋଟା କାମ କରୁଛୁ। ଆମକୁ ଆମ ପତ୍ରପୁର ମହାସଂଘରୁ ଆମର ସାର୍ ପ୍ରକାଶ ସାର୍ ଆମକୁ ସହାୟତା କରିଥିବାରୁ, ଲୋନ୍ ଫୋନ୍ ଟିକେ ସହାୟତା କରିଥିବାରୁ ଆମେ ଆଗକୁ ଆଗକୁ ଯାଉଛୁ।